ଓଡ଼ିଶା ରାଜ୍ୟ କ୍ରୀଡ଼ା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ବା ବିଶେଷ ଭାବେ କ୍ରୀଡ଼ା କ୍ଷେତ୍ର ପ୍ରତି ଯୁବପିଢ଼ି ଅନୁପ୍ରାଣିତ ହେବା ପାଇଁ ଓ ଯୁବବର୍ଗକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ାର ରୂପାନ୍ତରୀକରଣ କରାଯାଇ ରାଜ୍ୟର ବିଭିନ୍ନ ସହର ଓ ପୌରାଞ୍ଚଳରେ 660 କୋଟି ଟଙ୍କା ବ୍ୟୟରେ 51 ଗୋଟି ନିର୍ମାଣ ହୋଇଥିବା ଓ ହେବାକୁ ଥିବା ଫୁଟବଲ, ହକି, ବ୍ୟାଡମିଣ୍ଟନ ପରି ଅନେକ ଖେଳ ପାଇଁ ସୁବିଧା ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପ୍ରକଳ୍ପଗୁଡ଼ିକ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଉଦ୍ଘାଟନ କରିଥିବା ବେଳେ ଅବଶିଷ୍ଟ ହେବାକୁ ଥିବା ଅନେକ ନୂତନ ଷ୍ଟାଡିୟମ ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଅନୁରୂପ ଭାବେ ପୁରୀ ଜିଲ୍ଲାର ପ୍ରମୁଖ ନିମାପଡ଼ା ଓ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ଥିବା ଦୁଇ ଗୋଟି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ମଧ୍ୟ ଉଦ୍ଘାଟିତ କରାଯାଇଛି। କୋଣାର୍କରେ ଥିବା ଏହି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଟିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଥିବା ବେଳେ ଗୋପ ବ୍ଲକ ବିଡିଓ ଛବିରାଣୀ ସାହୁ, କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୱେତପଦ୍ମ ଧଳ, ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟଙ୍କ ସମେତ ପୂର୍ତ୍ତ ବିଭାଗର ଅଧିକାରୀ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।